ଷଷ୍ଠ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ପିଲାମାନେ, ଗତ କାଳାଂଶରେ ଆମେ ବସନ୍ତ ଋତୁ ଉପରେ କିଛି ବିନ୍ଦୁ ଭିତ୍ତିକ ଆଲୋଚନା କରିନେଇଥିଲେ ଏବଂ ସେଇ ବିନ୍ଦୁ ଗୁଡ଼ିକୁ ଆଧାର କରି ତମମାନଙ୍କୁ ମୁଁ ଏକ ବସନ୍ତ ଋତୁ ବିଷୟକ ଏକ ରଚନା ଲେଖିବା ପାଇଁ ମଧ୍ୟ ଘର ପାଠ ଆକାରରେ ଦେଇଥିଲି। ତମମାନେ ସମସ୍ତେ ରଚନାଟି ନିଶ୍ଚୟ ଲେଖିଥିବ। ତେବେ ଆସ, ଆଜି ଆମେ ସେଥିରେ ନୂଆ ନୂଆ କଥା କିଛି ଯୋଡ଼ିବା। ତମମାନେ ଯଦି ସେଇ ବିଷୟକୁ ଛାଡ଼ି ଦେଇଥିବ ବା ତାକୁ ଆମେ ଏଇଠାରେ ଯୋଡ଼ି ପାରିବା। ତେବେ ଆସ, ଆଜି ଆମେ ସେଇ ବସନ୍ତ ଋତୁ ଉପରେ କିଛି ଆଲୋଚନା ପୁଣି କରିନେବା। ଆମର ରଚନା ଲେଖିବା କ'ଣ ବିଷୟ ହେଉଛି ବସନ୍ତ ଋତୁ। ବସନ୍ତ ଋତୁ ପ୍ରଥମ ଉପକ୍ରମ, ପ୍ରଥମ ସୋପାନ ଆସିବ ଉପକ୍ରମ। ଉପକ୍ରମ ପ୍ରଥମ ବିନ୍ଦୁ ଆସୁଛି ପ୍ରାରମ୍ଭିକ ଅବତରଣିକା ଓ ଋତୁଚକ୍ରର ପରିବର୍ତ୍ତନର ସୂଚନା। ଦ୍ୱିତୀୟ ବିନ୍ଦୁ ସମୟ ଅବଧି। ତାହେଲେ ଆମେ ରଚନାଟି ଆରମ୍ଭ କରିବା। ବର୍ଷକ 12 ମାସ, 12 ମାସରେ 6ଟି ଋତୁ ଅନୁଭୂତ ହୋଇଥାଏ। ଏହି 6ଟି ଋତୁ ମଧ୍ୟରୁ ବସନ୍ତ ଋତୁ ସର୍ବଶେଷ ଏବଂ ସର୍ବୋତ୍ତମ ଋତୁ। ଏହି ଋତୁ ଶୀତ ଋତୁ ପରେ ପରେ ପୃଥିବୀ ପୃଷ୍ଠକୁ ଆସିଥାଏ। ଶୀତ ଋତୁରେ ଧରଣୀ ଶୁଷ୍କ, ନୀରସ, ଶ୍ରୀହୀନ ହୋଇପଡ଼ିଥାଏ। କିନ୍ତୁ ବସନ୍ତର ନବସ୍ପର୍ଶରେ ପୁଣି ସେଇ ଧରଣୀ ରାଣୀ ଶ୍ରୀମଣ୍ଡିତ ହୋଇଉଠେ। ବୃକ୍ଷମାନଙ୍କରେ ନବପଲ୍ଲବ ଦେଖାଯାଇଥାଏ। ସମସ୍ତଙ୍କ ମନ ଆନନ୍ଦରେ ଭରିଯାଏ। ଏହି ଦୃଶ୍ୟକୁ ଦେଖି କବି ମଧୁସୂଦନ ରାଓ ଗୋଟେ ସୁନ୍ଦର କବିତା ଲେଖିଛନ୍ତି। କବିତାଟି ହେଉଛି, ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ, ସୌନ୍ଦର୍ଯ୍ୟ ତରଙ୍ଗେ ଭାସଇ ମହି, ଭୁବନ ଆନନ୍ଦ ନ ହୁଏ କହି। ବସନ୍ତ ଋତୁ ଫାଲ୍ଗୁନ ଏବଂ ଚୈତ୍ର ଏହି ଦୁଇ ମାସକୁ ନେଇ ହୋଇଥାଏ। କିନ୍ତୁ ବସନ୍ତ ପଞ୍ଚମୀ ଠାରୁ ଏହି ଋତୁ ପୃଥିବୀ ପୃଷ୍ଠକୁ ଆସିଥାଏ। ପରବର୍ତ୍ତୀ ସୋପାନକ୍ରମେ ଯିବା ପ୍ରକୃତିର ବର୍ଣ୍ଣନା। ବିନ୍ଦୁ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା। ଦ୍ୱିତୀୟ ବିନ୍ଦୁ ଶସ୍ୟ କେଦାରର ଦୃଶ୍ୟ। ଋତୁରାଜ ବସନ୍ତର ଆଗମନରେ ପ୍ରକୃତି ରାଜ୍ୟରେ ଦେଖାଯାଏ ବିରାଟ ପରିବର୍ତ୍ତନ। ଦକ୍ଷିଣ ଦିଗରୁ ମୃଦୁ ମଳୟ ବହୁଥାଏ। ବୃକ୍ଷ ରାଜିମାନଙ୍କରେ ନବ ନବ ପଲ୍ଲବ ଶୋଭା ପାଉଥାଏ। ବନ ଉପବନରେ ବିଭିନ୍ନ ରଙ୍ଗର ପୁଷ୍ପ ସବୁ ପ୍ରସ୍ଫୁଟିତ ହେଇଥାନ୍ତି। କିଆ, କେତକୀ, କାମିନୀ, ମାଳତୀ, ମଲ୍ଲି, ଜୁଇ, ଜାଇ, ହେନା ଇତ୍ୟାଦି ବିଭିନ୍ନ ଜାତିର ବିଭିନ୍ନ ରଙ୍ଗର ପୁଷ୍ପର ସୌନ୍ଦର୍ଯ୍ୟରେ ପୃଥିବୀ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାଏ। ଏହି ପୁଷ୍ପମାନଙ୍କର ମହକରେ ଚତୁର୍ଦିଗ ମହକିତ ହୋଇ ଉଠୁଥାଏ। ପଲାଶ ବନରେ ପଲାଶ ସୁନ୍ଦରୀ ହସୁଥାଏ। ପୁଷ୍କରଣୀ ମାନଙ୍କରେ ପଦ୍ମଫୁଲ ଫୁଟି ବହୁତ ସୁନ୍ଦର ଦେଖାଯାଉଥାଏ। ପଦ୍ମଫୁଲ ଉପରେ ମଧୁପ ଏବଂ ମଧୁମକ୍ଷିକା ଗୁଞ୍ଜରଣ ସୃଷ୍ଟି କରୁଥିବାର ଦୃଶ୍ୟ ସମସ୍ତଙ୍କ ମନକୁ ଆକର୍ଷଣ କରେ। ଆମ୍ର ବୃକ୍ଷମାନଙ୍କରେ ପେନ୍ଥା ପେନ୍ଥା ଆମ୍ବ ବଉଳ ହେଇଥାଏ। ଆମ୍ବ ଗଛ ଭିତରେ କୋଇଲି କୁହୁତାନ କରି ଉଡ଼ି ବୁଲୁଥାଏ। ସେଇଭଳି ହଳଦୀ ବସନ୍ତ ମଧ୍ୟ ଡାଳରୁ ଡାଳକୁ ଡେଇଁ ବୁଲୁଥାଏ। ଲିମ୍ବ ଗଛମାନଙ୍କରେ ପେନ୍ଥା ପେନ୍ଥା ଲିମ୍ବ ଫୁଲ ଫୁଟି ଝୁଲୁଥାଏ। ଏଇଭଳି ଭାବରେ।
ପ୍ରକୃତିରେ ବିରାଟ ପରିବର୍ତ୍ତନ ଦେଖାଯାଏ। ଏବଂ ଆମେ ପୁଣି ଦ୍ୱିତୀୟ ବିନ୍ଦୁକୁ ଦେଖିବା, ଶସ୍ୟ କେଦାରର ଦୃଶ୍ୟ। ଏହି ସମୟରେ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦିତ ହୋଇଥାଏ। ସୋରିଷ, ରାଶି, ପେଶି, ଚଣା, ମୁଗ ଇତ୍ୟାଦି ରବି ଶସ୍ୟରେ ଶସ୍ୟ କେଦାରମାନ ହସୁଥାଏ। ଦିଗନ୍ତ ବିସ୍ତୃତ ସୋରିଷ କ୍ଷେତର ଶୋଭା ସମସ୍ତଙ୍କୁ ଆକର୍ଷଣ କରିଥାଏ। ସତେ ଯେମିତି ପ୍ରକୃତି ରାଣୀ ହଳଦୀ ରଙ୍ଗର ପାଟଟିଏ ପିନ୍ଧିଛନ୍ତି। ପ୍ରକୃତିର ଏହି କମନୀୟ ଛବିରେ ମୁଗ୍ଧ ହୋଇ କବିମାନେ ବିଭିନ୍ନ ପ୍ରକାର କବିତା ରଚନା କରିଥାନ୍ତି। ଆମର କବି ଶ୍ରେଷ୍ଠ କାଳିଦାସ କୁମାର ସମ୍ଭବମ୍ ଏବଂ ଋତୁସଂହାର କାବ୍ୟରେ ବସନ୍ତର ସୁନ୍ଦର ବର୍ଣ୍ଣନା କରିଛନ୍ତି। ସେଇଭଳି ଓଡ଼ିଆ କବି ଆମର ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ମଧ୍ୟ ବସନ୍ତ ଋତୁ ଉପରେ ଅନେକ କବିତା, ଅନେକ କାବ୍ୟ ଲେଖିଛନ୍ତି। ସେମିତି ଗୀତ ଗୋବିନ୍ଦର ପ୍ରଣେତା ଜୟଦେବ, ସେ ମଧ୍ୟ ବସନ୍ତ ଋତୁ ଉପରେ ବର୍ଣ୍ଣନା କରିଛନ୍ତି। ଏହି ଋତୁ ସମସ୍ତ ମଣିଷଙ୍କୁ ଶୀତର କ୍ଲେଶରୁ ରକ୍ଷା କରି କର୍ମଚଞ୍ଚଳ କରିଦେଇଥାଏ। ବସନ୍ତର ନବୀନ ସ୍ପର୍ଶରେ ସମସ୍ତଙ୍କ ଶରୀର ପୁଲକିତ ହୋଇଯାଏ। ଶୀତରେ ରୁକ୍ଷ ପଡ଼ିଯାଇଥିବା ମଳିନ ଚର୍ମ ଗୁଡ଼ିକ ଚିକ୍କଣ ଓ ସୁନ୍ଦର ଦେଖାଯାଏ। ଖାଦ୍ୟପେୟର ଅଭାବ ନଥିବା କାରଣରୁ ଏହି ଋତୁ ସମସ୍ତଙ୍କ ମନକୁ ଆନନ୍ଦ ଦେଇଥାଏ। ତାପର ପର୍ଯ୍ୟାୟ ଆସିଲା ଆମର ପର୍ବପର୍ବାଣୀ। ଏହି ଋତୁରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପଡ଼ିଥାଏ। ବିଶେଷ କରି ଆମର ଯେଉଁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଆନନ୍ଦ ଦେଇଥାଏ। ଏହି ଦିନରେ ମା ବାଗଦେବୀଙ୍କର ପୂଜନ କରି ସମସ୍ତ ଛାତ୍ରଛାତ୍ରୀ ନିଜ ପାଇଁ ଆଶିଷ କାମନା କରିଥାନ୍ତି। ଆଉ ଗୋଟେ ପ୍ରମୁଖ ପର୍ବ ହେଉଛି ଶିବରାତ୍ରି। ଧର୍ମପ୍ରାଣ ଜନତା ଦେବଦେବ ମହାଦେବଙ୍କୁ ଉପାସନା କରି ରାତି ସାରା ଅନିଦ୍ରା ରହିଥାନ୍ତି। ପୁଣି ସେଇଭଳି ହୋଲି ଏକ ଆନନ୍ଦଦାୟକ ପର୍ବ। ତା ପୂର୍ବରୁ ଆମର ଦୋଳ ପୂର୍ଣ୍ଣିମା ଯେଉଁ ଅନୁଷ୍ଠିତ ହୋଇଥାଏ, ସେଥିରେ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗ୍ରାମ ବା ନଗର ପରିକ୍ରମା କରାଯାଏ। ତା ପରଦିନ ହୋଲି ଖେଳ ହୁଏ। ସମସ୍ତେ ଖୁସି ମନରେ ଅଭିନନ୍ଦନ, ଜଣେ ଅନ୍ୟ ଜଣଙ୍କୁ ଅଭିନନ୍ଦନ ଜଣାଇଥାନ୍ତି ହୋଲି ଖେଳି। ତେଣୁ ଏହି ଉତ୍ସବ ମଧ୍ୟ ସମସ୍ତଙ୍କ ପାଇଁ ବହୁତ ଖୁସିର ଉତ୍ସବ ହୋଇଥାଏ। ସେହିପରି ଚୈତ୍ର ନବରାତ୍ର ଏବଂ ଶ୍ରୀରାମ ନବମୀ, ଚୈତ୍ର ଶୁକ୍ଳ ପ୍ରତିପଦା ପ୍ରଭୃତି ପର୍ବ ଗୁଡ଼ିକ ମଧ୍ୟ ଏହି ସମୟରେ ପଡ଼ିଥାଏ। ମା ମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ଉପବାସ ରହି ବାଟ ମଙ୍ଗଳାଙ୍କୁ ପୂଜା କରିଥାନ୍ତି, ନିଜ ପରିବାରର ସୁଖ ଶାନ୍ତି କାମନା କରିଥାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆସିଲା ଉପକାର। ଉପକାରର ପ୍ରଥମ ବିନ୍ଦୁ ଆସୁଛି ଶୀତ ଦାଉରୁ ରକ୍ଷା ପାଇବା। ଯେତେବେଳେ ଶୀତ ଋତୁ ଆସିଥାଏ, ସମସ୍ତ ମଣିଷ ପ୍ରାଣୀ ବହୁତ କଷ୍ଟରେ ଜୀବନଯାପନ କରୁଥାନ୍ତି। ଶୀତର ପ୍ରକୋପରେ ଧରଣୀ ମଧ୍ୟ ଶୁଷ୍କ ନିରସ ହୋଇଯାଇଥାଏ ଏବଂ ପ୍ରାଣୀମାନେ ମଧ୍ୟ ଅତ୍ୟନ୍ତ କଷ୍ଟରେ ଜୀବନଯାପନ କରୁଥାନ୍ତି। କିନ୍ତୁ ବସନ୍ତ ଋତୁ ହେଉଛି ନା ଖରା ହୁଏ ନା ଶୀତ ହୁଏ। ଏତେ ସୁନ୍ଦର ଯେଉଁ ଗୋଟେ ଅନୁଭବ ସେମାନଙ୍କୁ ଏହି ଋତୁରେ ମିଳିଥାଏ। ସମସ୍ତ ପ୍ରାଣୀ ଶୀତ ଦାଉରୁ ରକ୍ଷା ପାଇଥାନ୍ତି ଏବଂ ଏହି ଋତୁରେ ଖାଦ୍ୟପେୟର ଅଭାବ ନଥିବା କାରଣରୁ ସମସ୍ତେ ଠିକ୍ ସମୟରେ ଖାଦ୍ୟ ଖାଆନ୍ତି ଏବଂ ସମସ୍ତଙ୍କ ମନରେ ଆନନ୍ଦର ଭାବ ଦେଖାଯାଇଥାଏ। ପ୍ରକୃତିର ପରିବର୍ତ୍ତନକୁ ଦେଖିକିରି ସମସ୍ତେ ମଧ୍ୟ ପୁଲକିତ ହୋଇଥାନ୍ତି। ତାପରେ ପର୍ଯ୍ୟାୟ ଆମେ ଆସିବା ଅପକାର। ଏଠି ଆମେ ଦେଖିବା ବିଭିନ୍ନ ରୋଗର ପ୍ରାଦୁର୍ଭାବ। ପିଲାମାନେ, ଗତ କାଳାଂଶରେ ବି ତୁମକୁ କହିଥିଲି, ପ୍ରତ୍ୟେକ ଜିନିଷର ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ଭଲ, ଗୋଟିଏ ମନ୍ଦ। ତାହେଲେ ବସନ୍ତ ଋତୁ ଯଦିଓ ଆନନ୍ଦଦାୟକ, ତାହେଲେ ମଧ୍ୟ ଏହି ଋତୁରେ କିଛି ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ହଇଜା, ମିଳିମିଳା ଓ ବସନ୍ତ ଆଦି ରୋଗ ଏହି ସମୟରେ ଦେଖାଯାଉଥିବା କାରଣରୁ ଜନସମାଜ ଅତିଷ୍ଠ ହୋଇ ଉଠନ୍ତି। ତେବେ ଗୋବୀଜ ଟୀକାର ଉଦ୍ଭାବନ ଫଳରେ ଆଜି ବସନ୍ତ ରୋଗ ଧରାପୃଷ୍ଠରୁ ଲୋପ ପାଇଯାଇଛି। କିନ୍ତୁ ବେଳେବେଳେ ହଇଜା ଆଉ ମିଳିମିଳା ରୋଗ ଦେଖାଯାଇଥାଏ। ସେଇଭଳି ଏହି ଋତୁରେ ଆଉ ଗୋଟେ ରୋଗ ଦେଖାଯାଏ, ସେଇଟା ହେଉଛି ଥଣ୍ଡା, କାଶ ଇତ୍ୟାଦି। ଏଇଟା ହେଉଛି ଗୋଟେ ପ୍ରକାର ଆଲର୍ଜି। ପ୍ରାୟତଃ ଲୋକମାନଙ୍କୁ ଏହି ରୋଗ ଏହି ସମୟରେ ଦେଖାଯାଇଥାଏ। ତାପରେ ପର୍ଯ୍ୟାୟ ଆସିବା ଶେଷ କଥା। ଋତୁଚକ୍ରର ପରିବର୍ତ୍ତନ ସହ ବସନ୍ତ ଋତୁ ମଧ୍ୟ ଧରାପୃଷ୍ଠରୁ ସମୟକ୍ରମେ ବିଦାୟ ନେଇଥାଏ। କବିବର ରାଧାନାଥ ରାୟ ଯଥାର୍ଥରେ ସେଥିପାଇଁ ଲେଖିଛନ୍ତି, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପିଲାମାନେ, ସମସ୍ତେ ଏଠି ଅଭିନୟ କରିବା ପାଇଁ ଆସିଥାନ୍ତି। ବସନ୍ତ ଋତୁ ତାର ମଧ୍ୟ ଅଭିନୟ ସାରି ସେ ଧରାପୃଷ୍ଠରୁ ଧୀରେ ଧୀରେ ବିଦାୟ ନେଇଥାଏ। ସମସ୍ତ ପ୍ରାଣୀ ଅତ୍ୟନ୍ତ ଦୁଃଖରେ ବସନ୍ତକୁ ବିଦାୟ ଦେଇ ପୁଣି ତାର ଆଗମନକୁ ଅପେକ୍ଷା କରିଥାନ୍ତି। ତାହେଲେ ପିଲାମାନେ, ଆମର ରଚନାଟି ସମାପ୍ତ ହୋଇଗଲା। ଆମେ ସମସ୍ତେ ଯାହା ଯାହା ଲେଖିଛନ୍ତି ତାକୁ ପୁଣି ଥରେ ଦେଖିନେବା ଏବଂ ଯାହା କିଛି ଯୋଗ କରାଯାଇପାରେ ତାକୁ ଆମେ ସଂଯୋଗ କରିକିରି ଲେଖିବା। ତାହେଲେ ଆଜିର କଳାଂଶକୁ ଏଇଠି ରଖୁଛି। ସମସ୍ତଙ୍କୁ